ନିଯୁକ୍ତ ହେବେ 1840 ଡକ୍ଟର। ଏନେଇକି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନିଯୁକ୍ତ ହେବେ 1840 ଡକ୍ଟର, ତାଙ୍କ ସହିତ 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍। ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନଠାରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀ ମାଝୀ ରାଜ୍ୟର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ବିଷୟରେ ଆଲୋଚନା କରି ରାଜ୍ୟରେ ଖାଲି ପଡ଼ିଥିବା ବିଭିନ୍ନ ଡକ୍ଟର ପଦବୀ ଏବଂ ପ୍ରଫେସର ପଦବୀ ପୂରଣ ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ବୈଠକରେ ଆଲୋଚନାରୁ ଯାହା ଜଣାପଡ଼ିଛି ଯେ ଖୁବ୍ ଶୀଘ୍ର ରାଜ୍ୟରେ 1840 ଡକ୍ଟର ତଥା ମେଡିକାଲ ଅଫିସର ନିଯୁକ୍ତି ପାଇବେ ଏବଂ ଆହୁରି 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫ୍ ମଧ୍ୟ ନିଯୁକ୍ତି ଦିଆଯିବ। ରାଜ୍ୟର ସମସ୍ତ ସ୍ଥାନରେ ଉପଯୁକ୍ତ ସଂଖ୍ୟାରେ ମେଡିକାଲ ଅଫିସର ନିଯୁକ୍ତି ନିମନ୍ତେ ସୁବ୍ୟବସ୍ଥାକରଣ ପ୍ରକ୍ରିୟା କରାଯିବ। ଏହା ସହିତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଅଧିକରୁ ଅଧିକ ଡକ୍ଟର ନିଯୁକ୍ତି ପ୍ରଦାନ କରିବା ପାଇଁ ଏ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ତେବେ ବିଭିନ୍ନ ମେଡିକାଲ କଲେଜରେ ଖାଲି ଯେଉଁ ପଡ଼ିଛି ଆସିଷ୍ଟାଣ୍ଟ ପ୍ରଫେସର ପଦବୀ, ଯେଉଁ ଯେଉଁ ପଦବୀ ଖାଲି ପଡ଼ିଛି, ସମସ୍ତ ପଦବୀ ପୂରଣ କରିବେ ସରକାର, ଏନେଇକି ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବିଭିନ୍ନ ମେଡିକାଲ କଲେଜମାନଙ୍କରେ ପିଜି ସିଟ୍ ସଂଖ୍ୟା ବୃଦ୍ଧି କରିବା, ମେଡିକାଲ କଲେଜର ଭିତ୍ତିଭୂମି ବିକାଶ କରିବା, ରିନୋଭେସନ କରିବା, ସ୍ୱାସ୍ଥ୍ୟ ସେବା ଛଡ଼ା ଅନ୍ୟାନ୍ୟ ଆବଶ୍ୟକୀୟ ପଦବୀ ପୂରଣ ଏବଂ ଟେକ୍ନିକାଲ ଷ୍ଟାଫଙ୍କ ନିଯୁକ୍ତି ସମ୍ବନ୍ଧରେ ମୁଖ୍ୟମନ୍ତ୍ରୀ ବୈଠକରେ ଆଲୋଚନା କରି ଏନେଇକି ଗୁରୁତ୍ୱାରୋପ କରିଛନ୍ତି। ତେବେ କିଭଳି ଭାବରେ ଏ ବିଭାଗୀୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ହେବ, ସେ ନେଇକି ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହା ସହିତ ପ୍ରତ୍ୟେକ ଦୁର୍ଘଟଣା ପ୍ରବଣ ଅଞ୍ଚଳରେ, ଯେଉଁ ଅଞ୍ଚଳରେ ଦୁର୍ଘଟଣା ଅଧିକ ଘଟୁଛି, ତେବେ ସେ ଅଞ୍ଚଳମାନଙ୍କରେ ଇଣ୍ଟିଗ୍ରେଟେଡ୍ ଟ୍ରମା କେୟାର ସେଣ୍ଟର ମଧ୍ୟ ସ୍ଥାପନ ପାଇଁ ଗୁରୁତ୍ୱ ଦିଆଯାଇଛି। ଯେଉଁ ସ୍ଥାନକୁ ଡକ୍ଟରମାନେ ଯିବା ପାଇଁ ଅରାଜି ହେଉଛନ୍ତି, ସେ ସ୍ଥାନମାନଙ୍କରେ ଡକ୍ଟରଙ୍କ ପ୍ରୋତ୍ସାହନ ରାଶି ବୃଦ୍ଧି କରିବା ଏବଂ ଆୟୁଷ ଡାକ୍ତରଙ୍କ ବିଭିନ୍ନ ସମସ୍ୟା ବିଷୟରେ ଏନେଇକି ଆଲୋଚନା କରାଯାଇଥିଲା। ତେବେ ନିଯୁକ୍ତ ହେବେ 1840 ଡାକ୍ତର, ତାଙ୍କ ସହିତ 5000 ଉର୍ଦ୍ଧ୍ୱ ପାରାମେଡିକାଲ ଷ୍ଟାଫକୁ ନିଯୁକ୍ତ ଦେବେ ରାଜ୍ୟ ସରକାର।